ବନ୍ଧା ହେଲେ ଲାଞ୍ଚୁଆ ବାବୁ। କଳାହାଣ୍ଡି ମହୁଲପାଟଣା ଫାଣ୍ଡି ଏଏସ୍ଆଇ ମଳୟ ରଣା ଗିରଫ। ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟର ଛାଡ଼ିବାକୁ ଲାଞ୍ଚ ନେବା ବେଳେ ଗିରଫ କଲା ଭିଜିଲାନ୍ସ। ବିଶ୍ୱ ବଜାରରେ ଶସ୍ତା ହେଲେ ଦେଶର ଉପରମୁହାଁ ତେଲ ଦର। ପୁଣି ପେଟ୍ରୋଲ 51 ପଇସା ଓ ଡିଜେଲ 61 ପଇସା ବଢ଼ିଲା। ଲଗାତାର 14 ଦିନ ହେଲା ବଢ଼ି ଚାଲିଛି ଦର। ତୃତୀୟ ପର୍ଯ୍ୟାୟ ସାପ୍ତାହିକ ସଟଡାଉନର ଡେ 1। 11 ଜିଲ୍ଲାରେ ଠପ୍। ଜରୁରୀ ସେବାକୁ ଅନୁମତି। ଚାଲିବ ବସ୍, ଟ୍ରେନ୍, ଉଡ଼ିବ ବିମାନ। ବିଭିନ୍ନ ଛକରେ ପୋଲିସର ନାକାବନ୍ଦୀ। ଦେଶରେ ବଢୁଛି କରୋନା ସଂକ୍ରମଣ, ବଢୁଛି ଆରୋଗ୍ୟ ହାର। 15 ଦିନରେ ସର୍ବାଧିକ ମୃତ୍ୟୁ ରେକର୍ଡ। ଗତ 24 ଘଣ୍ଟାରେ 13,586 ସଂକ୍ରମିତ ଚିହ୍ନଟ। ସୁସ୍ଥ ସଂଖ୍ୟା 2 ଲକ୍ଷ ପାର। ପ୍ରବାସୀ ଶ୍ରମିକଙ୍କ ପାଇଁ କେନ୍ଦ୍ରର ନୂଆ ରୋଜଗାର ସ୍କିମ୍। ଆଜିଠୁ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଦେଶର 116ଟି ଜିଲ୍ଲାରେ ଲାଗୁ। ତାଲିକାରେ ଓଡ଼ିଶାର 4 ଜିଲ୍ଲା। 50,000 କୋଟିର ଅଟକଳ। ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଭୋରୁ ବନକଲାଗି ପରେ ଆରମ୍ଭ ହୋଇଛି ରୀତିନୀତି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ଦିଅଙ୍କ ବାହୁଡ଼ା ବିଜେ। ବନ୍ଦାପନା ନୀତି ପରେ ଅପରାହ୍ନରେ ହେବ ନେତ୍ରୋତ୍ସବ। ରାଜ୍ୟରେ ସକ୍ରିୟ ମୌସୁମୀ। ଉପକୂଳରୁ ଉପାନ୍ତ ସବୁଠି ବର୍ଷା ଜାରି। ଟ୍ୱିନ୍ ସିଟିରେ ସକାଳୁ ସକାଳୁ ଆରମ୍ଭ ହୋଇଛି ବର୍ଷା। ସହରବାସୀଙ୍କ ଚିନ୍ତା ବଢ଼ାଉଛି ଅଧପନ୍ତରିଆ ଡ୍ରେନ୍।